Hello friends, welcome to Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ NRTS ଏକ୍ଜାମର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ନବମ ଶ୍ରେଣୀରେ ବର୍ତ୍ତମାନ ପଢୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ, 2022ରେ NRTSର ଯେଉଁ ଏକ୍ଜାମ ହେଇଥିଲା, ତ ସେଥିରେ ଯେଉଁ ପ୍ରଶ୍ନ ଆସିଥିଲା, ତ ତାର କ୍ୱେଶ୍ଚନକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାତୃଭାଷା ଓଡ଼ିଆ ବା MIL Odia. ତ ଚାଲନ୍ତୁ ତାହେଲେ ଆଜି ଓଡ଼ିଆ ସେକ୍ସନକୁ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 1। ଦୀନ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? କ'ଣ ହେଇଯିବ? ଦୈନ୍ୟ ହେଇଯିବ। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। ଓକେ, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ, ଏଇଟା ଗୋଟେ ବାକ୍ୟ ହେଇଯିବ, ଆଉ ଗୋଟେ ବିଫଳ ହୁଏ ନାହିଁ। ବୁଝି ହେଉଛି କି ଦ୍ୱାରା ଯୋଡ଼ା ହେଇଛି, ତେଣୁ ଏଇଟା ଯୌଗିକ ବାକ୍ୟ ହେଇଯିବ। କ'ଣ ହେଇଯିବ? ଯୌଗିକ ବାକ୍ୟ। ଅପସନ୍ ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 3, କେଉଁଟି ପଦାନ୍ୱୟୀ ଅବ୍ୟୟ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି, ବିନା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4, ଶୋଇଲା ପୁଅର ଭାଗ ନାହିଁ, ଏଇ ବାକ୍ୟରେ ଶୋଇଲା କି ପ୍ରକାର ପଦ? ଦେଖନ୍ତୁ ଫ୍ରେଣ୍ଡସ୍, ଶୋଇଲାଟା କି ପଦ ହେଇଯିବ? ଏଇଟା ବିଶେଷଣ ପଦ। ଏଇଠି ପୁଅଟା ହେଇଯିବ କ'ଣ? ବିଶେଷ୍ୟ। ତ ଏଇ ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି ଶୋଇଲା ପଦଟି। ଓକେ, ତେଣୁ ଏଇଟା କି ପଦ ହେଇଯିବ? ବିଶେଷଣ ପଦ ହେଇଯିବ। ଅପସନ୍ ବି ହେଇଯିବ ସଠିକ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ କ'ଣ କୁହାଯାଏ? ତ ଏହାର ସଠିକ ଆନ୍ସର ହେଇଯିବ ଫଳା। ଅପସନ୍ ଏ ହେବ ଏହାର ସଠିକ ଆନ୍ସର। ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 6, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ, ନାମଧାତୁ କ୍ରିୟାପଦ। କ'ଣ ହବ? ନାମଧାତୁ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ ନମ୍ବର 7, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି, ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ। Option C. Okay, next question number 8, ବିନତାଙ୍କ ପୁତ୍ର କିଏ? ତ ଏହାର ସଠିକ ଆନ୍ସର ହେଇଯିବ ବୈନତେୟ। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ଓକେ, ନେକ୍ସଟ, ଅସମ୍ପୃକ୍ତ ଶବ୍ଦଟିକୁ ନିର୍ଣ୍ଣୟ କର। ମାଧବ, କେଶବ, ବାସବ, ପାଶବ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ପାଶବ। ନେକ୍ସଟ କ୍ୱେଶ୍ଚନ ନମ୍ବର 10, କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଆଲେଖିକା, ଦକ୍ଷଯଜ୍ଞ, କିଶଳୟ, ଗୀତାୟନ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି, ଦକ୍ଷଯଜ୍ଞ। ଓକେ, ଦକ୍ଷଯଜ୍ଞ ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 11, ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ତ ଏହାର ସଠିକ ଆନ୍ସର ହେଇଯିବ option C, Udayanath Sarangi. Okay, option C ହେଇଯିବ ଏହାର ସଠିକ ଆନ୍ସର, ଉଦୟନାଥ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚନ ନମ୍ବର 12, କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ଦେଶାନ୍ତର, ନିରନ୍ତର, ଧର୍ମାନ୍ତର, ଗ୍ରାମାନ୍ତର। ତ ଏହାର ସଠିକ ଆନ୍ସର ହେଇଯିବ ନିରନ୍ତର। ଅପସନ୍ ବି, ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 13କୁ ଯିବା। କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି, ଜଡ଼ବାଦରେ। ଓକେ, ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 14, କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ ପାଇଛି? ତ ଏହାର ସଠିକ ଆନ୍ସର ହେଇଯିବ ବୁଭୁକ୍ଷା। ଓକେ, ଉପେକ୍ଷା ହବନି, ନିରୀକ୍ଷା ହବନି, ପରୀକ୍ଷା ହବନି। ଏହାର ସଠିକ ଆନ୍ସର ହେଇଯିବ ବୁଭୁକ୍ଷା। Okay, option A. Next question number 15, ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ ଆନ୍ସର ହେଇଯିବ option A, Harihar Das. Option A ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 16, ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ବ୍ୟକ୍ତି କୈନ୍ଦ୍ରିକ, ପୁସ୍ତକ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ, ଶାସନ କୈନ୍ଦ୍ରିକ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି, ପୁସ୍ତକ କୈନ୍ଦ୍ରିକ। Okay, next question number 17, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? ତ ଏହାର ସଠିକ ଆନ୍ସର ହେଇଯିବ option B, Young India. Okay, option B ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ, 17 ଗଲା, ନମ୍ବର 18କୁ ଯିବା।
କ୍ୱେଶ୍ଚନ ନମ୍ବର 18, କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ନେଉଳର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 19, ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଥିଲେ? ତ ଏହାର ସଠିକ ଆନ୍ସର ହେଇଯିବ ବାର୍ଟ୍ରାଣ୍ଡ ରସେଲ। ଓକେ, ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 20, ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ରାଧାନାଥ, ଗଙ୍ଗାଧର, ଫକୀରମୋହନ, ମଧୁସୂଦନ। ସଠିକ ଆନ୍ସର ହେଇଯିବ ରାଧାନାଥ। ଓକେ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖକ କେଉଁ ମାସର ଗୋଟିଏ ସକାଳ କଥା କହିଛନ୍ତି? ଜ୍ୟେଷ୍ଠ, ଆଷାଢ଼, ଅଶ୍ୱିନ, ଭାଦ୍ରବ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି, ଅଶ୍ୱିନ। ନେକ୍ସଟ କ୍ୱେଶ୍ଚନ ନମ୍ବର 22, ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ନେଉଳ। ନେକ୍ସଟ 23, କିଏ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? ତ ଏହାର ସଠିକ ଆନ୍ସର ହେଇଯିବ option D, Bhima. Okay, next question number 24, କେଉଁ ଗୁଡ଼ିକ ଔଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ପ, ଫ, ବ, ଭ, ମ, ଏଇଗୁଡ଼ିକ ହେଉଛି ଔଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ବୁଝି ହେଉଛି? ଆମେ ଜାଣିଛେ କଚଟ ତପ, ବୁଝିହେଲା? କଚଟ ତପ, କ, ଚ, ଟ, ତ, ପ। ଓକେ, ଏଇ କ ବର୍ଗରେ କିଏ କିଏ ରହିବ? କ, ଖ, ଗ, ଘ, ମ, ଏଇଗୁଡ଼ିକ ସବୁ ହେଉଛି ଆମର କ'ଣ? କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ତାପରେ ହେଉଛି ତାଲବ୍ୟ। ଏଇ ଚ, ଛ, ଜ, ଝ, ନ୍ୟ, ଏଇଗୁଡ଼ିକ ହେଉଛି କ'ଣ? ତାଲବ୍ୟ, ଚ ବର୍ଗ ଯେତିକି। ତାପରେ ଆସିବ ଟ ବର୍ଗ। ଟ ବର୍ଗରେ ଆମର ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଏଗୁଡ଼ିକ ହେଉଛି କ'ଣ? ଏହା ହେଉଛି ମୂର୍ଦ୍ଧନ୍ୟ, ଆମର କ'ଣ? ମୂର୍ଦ୍ଧନ୍ୟ। ଓକେ, ମୂର୍ଦ୍ଧନ୍ୟ ବର୍ଣ୍ଣ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ। ତାପରେ ତ ବର୍ଗ, ତ, ଥ, ଦ, ଧ, ଦନ୍ତେନ, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଆମର କ'ଣ? କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ। ଓକେ, ଦନ୍ତ୍ୟ ବର୍ଣ୍ଣ ଏଗୁଡ଼ିକ। ତାପରେ ପ, ଫ, ବ, ଭ, ମ, ଏଗୁଡ଼ିକ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ବୁଝିହେଲା? ତାହେଲେ କ ଆମର କଚଟ ତପ ସିରିଏଲି ମନେ ରଖିଦେବ, ଆଉ ଏଠି ସିରିଏଲି ମନେ ରଖିଦେବ କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଓକେ, ବୁଝିହେଲା? ତେଣୁ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି, ପ, ଫ, ବ, ଭ, ମ। ନେକ୍ସଟ, ନାହିଁ ଜ୍ଞାନ ଯାହାର, ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହବ? ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ, ଅଜ୍ଞାନ ହବ। ଅଜ୍ଞାନୀ ହବନି, ଅଜ୍ଞାନୀ ହବନି, ଅଜ୍ଞାନ। ଅପସନ୍ ଏ ହେଇଯିବ ଏହାର ସଠିକ ଆନ୍ସର। କ୍ଲିଅର? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you friends, have a nice day.